ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ପୁରୀ ଗୋପ ଥାନା ସୁବର୍ଣ୍ଣପୁରରେ ଜଣେ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୃତକ କାକଟପୁର ଥାନା କୁଅପଦା ଅଞ୍ଚଳର ସଞ୍ଜୟ ଦାସ। ଗତକାଲି ସେ ତଳେ ପଡ଼ିଥିବା ଦେଖି କଳଘର ମାଲିକ ତାଙ୍କୁ ତୁରନ୍ତ ଗୋପ ମେଡିକାଲକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ସଞ୍ଜୟଙ୍କୁ ହତ୍ୟା କରାଯାଇଥିବା ନେଇ ଗୋପ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ କଳଘର ମାଲିକଙ୍କୁ ପଚରାଉଚରା କରିଛି।
ମୋତେ କହିଲେ କରେଣ୍ଟରେ ମରିଛି ବୋଲି। ମୁଁ କାଲି ଆଉ ମୋତେ ଦେଖେଇଲେନି, ଧରିକିରି ଏଇଠିକି ପଳେଇ ଆସିଲେ। ଏବେ ମୁଁ ଆଉଥରେ ସକାଳୁ ଆସିକିରି ଦେଖିଲା ବେଳୁ କଣରେ ଜଙ୍ଘ ହେଇଛି, ଜଙ୍ଘରେ କଣା ହେଇଛି। ମୁଁ କେମିତି ଜାଣିବି ବାଡ଼େଇକିରି।
ରାୟଗଡ଼ା ଜିଲ୍ଲାରେ ଥଣ୍ଡା ଜ୍ୱରରେ ପୀଡ଼ିତ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରର ମୃତ୍ୟୁ। ମୃତ ଛାତ୍ର ହେଲେ କୋଲନରା ବ୍ଲକ ବାଙ୍କିଲି ସେବାଶ୍ରମର ଛାତ୍ର ଦିଶାଅ ପୁଆଲା। ଦୀର୍ଘଦିନ ହେବ ଦିଶାଅ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। ଏନେଇ ପରିବାରକୁ ସ୍କୁଲ କର୍ତ୍ତୃପକ୍ଷ ଜଣାଇବା ପରେ ବାପା ସିତୁ ପୁଆଲା ଗତ ଶୁକ୍ରବାର ଦିନ ନିଜ ଗାଁ ରୁକୁଣି ନେଇଯାଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା। ସେବାଶ୍ରମରେ ପୁଅକୁ ଉପଯୁକ୍ତ ଚିକିତ୍ସା ମିଳିଲା ନାହିଁ ବୋଲି କହିବା ସହ ପୁଅର ମୃତ୍ୟୁ ଘଟିଲା ପରେ ବି ସ୍କୁଲ କର୍ତ୍ତୃପକ୍ଷ ଡାକ୍ତରଖାନାକୁ ଆସିଲେନି ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି।
ପୁଅକୁ ଥଣ୍ଡା ଜ୍ୱର ବୋଲି ଜଣା ପଡ଼ିଲା ଆଜ୍ଞା। ସେ ଜ୍ୱର ହେଇଥିଲା, ଜ୍ୱର ହେଇଥିବାରୁ ତାଙ୍କର ଛାତ୍ର ମାନେ ଫୋନ୍ କଲେ, ସାଙ୍ଗମାନେ ଫୋନ୍ କଲାରୁ ମୁଁ ଶୁକ୍ରବାର ଯାଇକରି ଆଣିଲି। ଜଣା ପଡ଼ୁନା ଆଜ୍ଞା ସେ କେମିତି କ'ଣ ହେଲା। ସେ ଆମେ ଯେମିତି ଗଲୁ ଆଉ ସେଟା ଆମକୁ ଦେଖି ପାରିଲା ନାହିଁ, ମୋ ଚିହ୍ନି ପାରିଲା ନାହିଁ, ବାୟା ପରେ ହେଇଗଲା।
ଶକ୍ତି ସଦନ ସୁଧାର ଗୃହ ଅନ୍ତେବାସିନୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଚିକିତ୍ସାଧୀନ ବେଳେ ମୃତ୍ୟୁ ଘଟିଛି। ଉଦଳା ଥାନା ନାଗପାଳ ସ୍ଥିତ ଶକ୍ତି ସଦନ ସୁଧାର ଗୃହରୁ ଆସିଛି ଏଭଳି ଅଭିଯୋଗ। ଝାଡ଼ଖଣ୍ଡ ଅଞ୍ଚଳର ମହିଳା 2 ବର୍ଷ ହେଲା ଶକ୍ତି ସଦନ ଗୃହରେ ରହୁଥିଲେ। ଏ ସଦନ ଗୃହରେ 6 ମାସ ପୂର୍ବରୁ ଅନ୍ୟ ଜଣେ ଅଜଣା ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏ ଦୁଇ ଘଟଣା ସୁପରିଟେଣ୍ଡେଣ୍ଟ ଗଣମାଧ୍ୟମକୁ ଏଡ଼ାଇ ଯିବା, ସଦନ ଗୃହ ଭିତରେ ଚାଲିଛି କ'ଣ ତାକୁ ନେଇ ପ୍ରଶ୍ନ ଉଠିଛି।